ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଦେଖନ୍ତୁ ଆଜି କ'ଣ ସବୁ ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସବୁ ମିକ୍ସ ଭେଜ୍ ହେବ। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁଛି କି ନାହିଁ କୁହନ୍ତୁ। ଭଲ ଲାଗୁଥିଲେ ଭିଡ଼ିଓ ଟିକେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପରିବା ସବୁ କଟା ସରିଛି ଆଉ ବିନା ପିଆଜ ରସୁଣ ରୋଷେଇ ହେବ। ଏବେ ତ କାର୍ତ୍ତିକ ମାସ ଚାଲିଛି, ଚାଲିଲା ଆଉ ଷ୍ଟାର୍ଟ ହେଇଗଲା। ଆଉ ବିନା ପିଆଜ ରସୁଣରେ ସବୁ ବନିବ, ଆମିଷ ତ ହେବନି, ସାଧା ପରିବା। କ'ଣ କେତେ ଦୂର ଆପଣମାନଙ୍କୁ ଦେଖାଇ ପାରିବି, ସେଇଆ ମୁଁ ଆଣିବି ଭିଡ଼ିଓ, ଦେଖିବା ଚେଷ୍ଟା କରିବି। ଏସବୁ ପରିବା ପକାଇଦେଲି, ତେଲ ପକାଇ ପରିବାଟାକୁ ଆଗେ ସନ୍ତୁଳି ନେବା ଲୁଣ ହଳଦୀ ଦେଇକି। ତାପରେ ନେକ୍ସଟ ଆମେ ମସଲା ବନେଇଛି, ଅଦା, ଜିରା, ଧଣିଆ ଆଉ ସବୁ ପକାଇକି ଏଠି ଜହ୍ନି ଆଳୁ ଭାଜୁଛି। ଲଙ୍କା, ମରିଚ ସବୁ ପକାଇ ଗୋଟେ ପେଷ୍ଟ କରିଛି। ଆଉ ଟମାଟୋଟେ ଥିଲା, ପ୍ୟୁରି କରିଛି। ଟମାଟୋ ତ ଏଇନେ ବହୁତ ରେଟ୍, ବାଇଗଣ ସବୁ ରେଟ୍। ତ କାର୍ତ୍ତିକ ମାସକୁ ଏଣେ ସବୁ ରେଟ୍। ଆଉ ଏଇ ଦେଖନ୍ତୁ, ଜହ୍ନି ଆଳୁଟାକୁ ଭାଜିଛି, ସିମ୍ପଲ୍ ଖାଲି ଭାଜି ଦେଇଛି। ଆଉ ଯାହା ଥିଲା ସବୁ ଭେଜିଟେବୁଲ୍ ପକାଇକି ଗୋଟେ ମିକ୍ସ ଭେଜ୍ କରୁଛି। ତ ପରିବାଟାକୁ ସନ୍ତୁଳିକି ଖୋଲିଦେଲି। ତାପରେ ଚଙ୍କ ଆଳୁ, ଗାଜର, ଖମ୍ବଆଳୁ ତାକୁ ବି ପକାଇକି ଗୋଟେ ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଲା ପରେ ଖୋଲିଦେବା, ଦେଇକି ତେଲ ଦେଇଦେବା। ତେଲ ଦେଇ ଦେଇକି ଆମେ ମସଲାକୁ ପକାଇକି ଜାରିବା। ମସଲା ହେଇଗଲେ ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ଟିକେ ଜାରି ହେଇଗଲା ପରେ ଆଳୁ ପରିବାଟାକୁ ପକାଇଦେବା, ଟିକେ ସିଝିବ। ତାକୁ ସନ୍ତୁଳି ସନ୍ତୁଳି ଲାଷ୍ଟକୁ ପରିବାଟାକୁ ପକାଇ ଦେଇକି ତା ସାଙ୍ଗରେ ସନ୍ତୁଳିକି ତାପରେ ପାଣି ଦେଇଦେବା। ଜାଣିଛନ୍ତି ତ ଏତିକି, କିନ୍ତୁ ଭଲସେ ସନ୍ତୁଳିବେ, ପରିବାଟାକୁ ସନ୍ତୁଳିବେ ଭଲସେ, ପୁଣି ମସଲାଟାକୁ ଭଲସେ, ଯେମିତି କଞ୍ଚା ଗନ୍ଧ ନ ଆସେ, ନହେଲେ ଭଲ ଲାଗିବନି। ଭାରି ଟେଷ୍ଟ, ଆପଣ କରନ୍ତୁ, ଦେଖିବେ। ଯଦି ଟେଷ୍ଟ ନ ଲାଗିବ, ସବୁ ଯିଏ ନ ଖାଉଥିବା ଲୋକ ଖାଇବ। ଜିରା ଟିକେ ପକାଇଦେଲି। ତାପରେ ଆମେ ମସଲା ଯେଉଁ ବାଟିକି ରଖିଛି ପକାଇଦେବି। ମସଲାଟା ଜାରି ହେଇଗଲେ ପୁଣି ଟମାଟୋ ପ୍ୟୁରି ଦେଇଦେବି। ଏମିତି ଦେଇଦେଇକି ତାକୁ ଜାରି ଜାରି ତାପରେ ଆଳୁ ତାକୁ ସବୁ ପକାଇକି ଭାଜିବା। ହେଲେ ଆମର ଜହ୍ନି ଆଳୁ ହେଇଗଲାଣି, ଭାତ ତ ହେଇସାରିଛି। ଆଜି ବା ଆମର ପାଣି ଆସିବନି ଭୁବନେଶ୍ୱରରେ, କାଲି ସବୁ ଆନାଉନ୍ସ କରିଗଲା, ପାଣି ରଖାହେଲା ସବୁ। ପାଣି କାମ ଗୁଡ଼ା ବହୁତ ସାରିବାକୁ ପଡ଼ିଲା, ବହୁତ ଲେଟ୍ ହେଇଗଲା ସବୁ କରି କରିକି। ଗଛ ଫଛରେ ପାଣି ଦିଆହେଲା, ଗଛରେ ପାଣି ଦେବି ପାଇଁ ପୁରା ଖରା ହେଉଛି ନା, ବର୍ଷା ହେଲା ତ ଭଲ। ଆଉ ପାଣି ଯେଉଁ ରଖିଲି ଗଛରେ ଦେବା ପାଇଁ, ନହେଲେ ଗଛ ସବୁ ମରିଯିବ। ଆଉ ଗେଣ୍ଡୁ ଫୁଲ ଗୁଡ଼ା ତ ସବୁ ମରିଗଲାଣି। ଶୀତ ଦିନ ଏ ବର୍ଷ ମାର୍ଗଶିରକୁ ଟୋଟାଲ୍ ଫୁଲ ଫୁଟିବନି, ଗଛର କେୟାର ନେଇ ହେଉନି। ବର୍ଷା ମଝିରେ ମଝିରେ ଏବେ ତ ସବୁ ପୂଜା ଫୂଜା ଗଲା। ଦେଖିବା ଏଣେ ପୁଣି କାର୍ତ୍ତିକ ମାସ ପୂଜା ପର୍ବ, ମନ୍ଦିର ଯା, ଟାଇମ୍ ହେବ କି ନାହିଁ ଦେଖିବା, ତାକୁ ଟିକେ କରିବା। ଛାତଟା ଆଜି କ୍ଲିନ୍ କରିଥାନ୍ତି, କିନ୍ତୁ ଏଇ ପାଣି ବେପାର ପାଇଁ ଆଉ କିଛି କରିପାରିଲିନି। ଏ ଦେଖନ୍ତୁ, ସବୁ ମସଲା ଜାରି ହେଇଗଲା ପରେ ଆମେ ସବୁ ପରିବାକୁ ପକାଇଦେଲି। ପରିବା ନୁହେଁ ତ, ସବୁ ଆଳୁ ଫାଳୁ ସେଗୁଡ଼ା ପକାଇଦେଲି। ପନିର ଟିକେ ଥିଲା, ଚଙ୍କ ସବୁ ପକାଇ ଦେଇକି ପାଣି ମଲା ସାରି ତାକୁ ସନ୍ତୁଳିବା। ମସଲାଟା ଆଗେ ସନ୍ତୁଳି ହେଇଯାଇଥିଲା, ଦେଇକି ତାକୁ ଟିକେ ଢଙ୍କେଇ ଦେଲି। ତାକୁ ଏମିତି ସନ୍ତୁଳି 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 ତାପରେ ପରିବା ପକାଇଦେବା। ଦେଖ, ପରିବା ପକାଇଦେଲିଣି। ସନ୍ତୁଳି ସନ୍ତୁଳି ପୁରା ପାଣି ମରିଗଲେ, ତେଲ ବାହାରିଲେ ତାପରେ ଯାଇକି ପାଣି ଦେଇଦେବା। ପାଣି ଦେଇଦେଇକି କସ୍ତୁରୀ ମେଥି ଟିକେ ଦେଇଦେବେ ନା, ସାଧା ରନ୍ଧା ହେଉଛି, ଟେଷ୍ଟ ଲାଗିବ। ଅଳ୍ପ ଟିକେ ଚାରି ପାଞ୍ଚଟା ପନିର ଥିଲା ବାପା ହେରିକା ନାଗି, ଆଉ ହେଉଛି ତା ଭିତରେ ପକାଇଦେଲି, ବାସ୍ନା ବି ହେବ, ଟେଷ୍ଟ ବି ଲାଗିବ। ଦେଇକି ପାଣି ଦେଇ ଦେଇକି ତାକୁ କସ୍ତୁରୀ ମେଥି ଟିକେ ଏଇ ସମୟରେ ଦେଇଦେବା। ଦେଇ ଦେଇକି ପାଣି ଦେଇ ଦେଇକି ଢଙ୍କେଇଦେବା, ବନିଯିବ ଆମର। ଜହ୍ନି ଭଜାଟା ହେନେ ହେଇଗଲାଣି, ମିଲ୍ ରେଡ଼ି ହେଇଯିବ। ଆଉ କାଲି ପୁଣି ଦେଖିବା କ'ଣ ପରିବା ମିଳୁଛି। ପରିବା ତ ଏବେ ପୁରା ମହଙ୍ଗା, ଆପଣମାନେ ତ ସବୁ ଜାଣିଥିବେ, ଆଉ କ'ଣ କହିବି। ଏଠି ଆମର ବହୁତ ଇଏ, ଟିକେ ପାଣି ଦେଇଦେବା, କାହିଁକିନା ଆଳୁ ଫାଳୁ ଗୁଡ଼ା ସିଝିନି ଭଲସେ। ଆଳୁ ଗୁଡ଼ା ବି ଭଲ ସିଝୁନି, କି ଆଳୁ କେଜାଣି। ଚୋପା ମୁଁ ଛଡ଼େଇନି, ସବୁ ଚୋପା ରଖିଛି। ଏଥର ଭଲସେ ଧୋଇକି ଚୋପାଟା ରଖିଲେ ଟିକେ ଟେଷ୍ଟ ଲାଗୁଛି। ଦେଇକି ରଖି ଦେଇଦେଇଛି। ଦେଇକି ଏଇଠି ବନିଗଲା ଆମର ଆଜିର ଥାଳି। ଦେଖନ୍ତୁ, ବାଢ଼ିଦେବା। ଏଇ ଦେଖନ୍ତୁ, ମିକ୍ସ ଭେଜ୍ ଆଉ ଜହ୍ନି ସହିତ ଆଜିର ଥାଳି। ଆଜି ଆଉ କିଛି ବନେଇନି, ଡେରି ହେଲା ପାଣି ରଖିକୁ। ରହିଲି, ବାଏ ସାଙ୍ଗମାନେ, see you, take care. Like, share and subscribe କରିବାକୁ ଭୁଲିବେନି।